ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଛାତରୁ ପୁରା ଦୂର ଦୂର ପାଣି ଗଳୁଛି, ଦେଖିପାରୁଥିବେ। ଢଳେଇ ରାସ୍ତା ସେପଟେ କଣା ହେଇଯିବା ଅବସ୍ଥାରେ। ହଁ, ଏଠି ଦେଖନ୍ତୁ, ବାହାରେ ବର୍ଷା ହେଉଛି, ପିଲାମାନେ ଆସି ଦୋକାନ ପାଖେ ଛିଡ଼ା ହେଇଛନ୍ତି। ଆରେ, ଛିଡ଼ା ହେଇଛ ନା କ'ଣ କିଣିକି ଖାଉଛ? ଏଠି କାହ୍ନା, ବାନୁ ଆଉ ଦୋକାନ ଭିତରେ ଆମ ଜଗା ବସିଛି। ଆରେ କୁରକୁରେ, କୁରକୁରେ ଗୋଟେ କୁରକୁରେ ଦୋକାନୀ, କୁରକୁରେ ଦେଲ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ଆଉ 11ଟାରୁ ଆଜିର ପାଣିପାଗ ପୁରା ଖରାପ ଅଛି। ପୁରା ଦେଖିପାରୁଥିବେ ବାହାରେ କେଉଁଭଳି ଭାବରେ ବର୍ଷା ହେଉଛି। ଆଉ ସେପଟେ ଆମ ବିଲେଇ କୁଆଡ଼େ ଯାଉଛି ରୋଷେଇ କରିବ। ଆଉ 11ଟା ବାଜିଲାଣି, ଦେଖିପାରୁଥିବେ ବର୍ଷା କେଉଁଭଳି ଭାବରେ ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ତ ବାତ୍ୟାରେ ବି ଏମିତି ବର୍ଷା ହେଉନଥିଲା, ଆଜି ଯେମିତି ବର୍ଷା ହେଉଛି। ଏତିକି ଜୋରେ ବି ବାତ୍ୟାରେ ବି ଏତିକି ଜୋରେ ବର୍ଷା ହେଇନି। ଏଠି ଦେଖନ୍ତୁ, ଆଉ ଗୋଟେ ଗଧ ଆମର ଶୋଇଛି। ଯେହେତୁ ବର୍ଷା ହେଉଛି, ସକାଳୁ କାମ କିଛି ନାହିଁ, ଏଠି ଶୋଇଲା। ଆଉ ଗୋଟେ ପାଗଳ ଆମର ଏଠି ଦେଖିପାରୁଥିବ, ପାଗଳ ଏଠି ବୁଲୁଛି। ପାଗଳ, ଖାଇଛୁ? ହେଇ ହେଇ ହେଇ, ଖାଇଛୁ? ଖାଇଛୁ? ଖାଇଛୁ ନା ଖାଇନୁ? ଖାଇନୁ? ବୋକା ଭଳିଆ ଅନେଇଛୁ କ'ଣ? କିଛି ନାହିଁ, କଥା ଶିଖିନି ଆଉ କହିବ କ'ଣ? କେତେ ଜୋରେ ବର୍ଷା ହେଉଛି ଦେଖିପାରୁଥିବେ। ତ ପାଗ ଆଜି ବହୁତ ଖରାପ ଅଛି। ପାଗକୁ ଏଇନା ଦରକାର ଚିକେନ୍ କଷା ଟିକେ ଦରକାର ହେଉଛି, ତା ସାଙ୍ଗକୁ କ'ଣ କହିବି ଆଉ, ବୁଝିପାରୁଥିବେ। ଆଉ ନା, ବିୟର ବିୟର। ଭାଇରେ, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଛାତରୁ ପୁରା ଦୂର ଦୂର ପାଣି ଗଳୁଛି, ଦେଖିପାରୁଥିବେ। ଢଳେଇ ରାସ୍ତା ସେପଟେ କଣା ହେଇଯିବା ଅବସ୍ଥାରେ। ହଁ, ଦେଖନ୍ତୁ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆମର ସେଠି ଜାଳ ଘୋଡ଼ିଆ ହେଇଛି। ଆମ ସେପଟେ ଭଣ୍ଡା ଗଛରେ ଦେଖିପାରୁଥିବେ କେତିଆ ଭଣ୍ଡା ଧରିଛି। ଆଉ ଦେଖିବା, ଆଉ ବର୍ଷାଟା ହେଉଛି, ଦେଖିବା କେତେବେଳୁ ଛାଡ଼ୁଛି, କ'ଣ କରୁଛି। ବାହାର ଟିକେ ବୁଲାବୁଲି କରିବା ବର୍ଷା ଛାଡ଼ିଲେ। ଆଉ ଦେଖିପାରୁଥିବେ ଭିଉଟା ପୁରା ବଢ଼ିଆ ଦେଖାହେଉଛି। ବର୍ଷା ବର୍ଷା, ଆରେ ବାବା, ଆଉ ଏଇ ଗାଧ ଶୋଇଛି ତ ଉଠିନି। ଆଉ ଗୋଟେ ସେଠି ପାଗଳ ବଇଛି। ଆଉ ଏଠି ଦେଖନ୍ତୁ, ବାହାରେ ବର୍ଷା ହେଉଛି, ପିଲାମାନେ ଆସି ଦୋକାନ ପାଖେ ଛିଡ଼ା ହେଇଛନ୍ତି। ଆରେ, ଛିଡ଼ା ହେଇଛ ନା କ'ଣ କିଣିକି ଖାଉଛ? ଏଠି କାହ୍ନା, ବାନୁ ଆଉ ଦୋକାନ ଭିତରେ ଆମ ଜଗା ବସିଛି। ଆରେ କୁରକୁରେ, କୁରକୁରେ ଗୋଟେ କୁରକୁରେ ଦୋକାନୀ, କୁରକୁରେ ଦେଲ। ଆଉ କ'ଣ ବର୍ଷାରେ ବେପାର ହେଉଛି ନା ଖାଲି ବଇଛୁ ବା? ବର୍ଷା ବର୍ଷା, ସକାଳୁ ସକାଳୁ ବର୍ଷା। ପାଗଟା ପୁରା ଏମିତି ଅଛି। ଆଉ ଦୋକାନରେ ବାନୁ। ହଁ, ଆଉ ବାହାରେ ଟଙ୍ଗା ହେଇଛି। ଆଉ ଦୋକାନ ସକାଳୁ ସକାଳୁ ଗ୍ରାହକ କାହ୍ନା। ଆଉ ଦୋକାନୀକି ତ ଦେଖିପାରୁଥିବ। ଆଉ ଦୋକାନୀ ଗୋଟେ ପାଟିରେ ଖଟା ପରିକି ଦୋକାନୀ ବିକୁଛି।
ଗ୍ରାହକ ଖଟା ନଉନ୍ତି, ପୁଣି ଗୋଟେ ଗୋଟେ ଦଉନ୍ତି। ହେଲା।
ପାନ ଭାଙ୍ଗେ, ପାନ ଗୋଟେ ଦେଲୁ ଭାଙ୍ଗି। କାର ଆରେ ସକାଳୁ ବା ରସୁଣ ପଖାଳ ସହ ରସୁଣ ଟିକେ ମାଡ଼ କରିକି ଆଇଲି।
ସକାଳୁ କିଛି ଖାଇନି।
ପାଗ ଦେଖୁଛୁ କେମିତି ହେଇଛି।
ତ ବର୍ତ୍ତମାନ ବି ପଖାଳ ଫଖାଳ ଖାଇକି ପୁରା ପଳେଇ ଆସିଲି।
ସକାଳୁ ତ କିଛି ନ ଖାଇଲେ ଗନ୍ଧେଇବ ପାଟି।
ନା, ଗନ୍ଧ କରିବ କାହିଁକି?
ସ୍କୁଲରେ ଖାଇକି ପିଲା ପାଟି
ଟୋଟାଲ।
ଘେଁ ଘେଁ ଟିକେ ବସିବିନି, ହେକ୍ ଯା ରସୁଣ ଖାଇ।
ଖାଇ ରଡ଼ି କରିବେ।
ଓ ବାସ୍ନା, ବଢ଼ିଆ ବାସ୍ନା ହେଉଛି, ରସୁଣ ବାସ୍ନା।
ଟୋଟାଲ କିଛି କିଛି ହବନି, ସ୍କୁଲରେ ମଜା ହବ।
ଥଣ୍ଡା ପାଗକୁ ପଖାଳ ସହିତ ରସୁଣ ଟିକେ ତା ସାଥିରେ ଖାଇଲେ ବଡି ପୁରା ଗରମ ଲାଗିବ, ଗରମ ରହିବ ଆଉ ଭଲ ଲାଗିବ ବି, ପାଟିଟା ଟିକେ ଗନ୍ଧ କରିବ।
ଆଉ ଯିଏ ବେଶୀ ଉଠୁଥିବ ପାଟିକି।
ଆଉ ତା ପାଇଁ ଗୋଟେ ପାନ ଏଇନା ଗୋଟେ ପକେଇଦେବି ପାଟିରେ, ଗଲା ପୁରା ରେଡ଼ି।
ଏଲିନି କଣ ହେଲା? ଏଲିନି।
ଗୋଟେ ବାଗି ବହୁ ତୁ ସବୁ।
ଭାଙ୍ଗିଦବ ଆଉ।
ପାନ ବର୍ତ୍ତମାନ ପାଇଁ ଭଙ୍ଗା ହେଲା ମୋ ପାଇଁ।
ମୁଁ ତାପରେ ପଇସା ଦେଇଛି। ଗଜା 10 ଟଙ୍କା ବାକି ପଇ ନେଇଛି।
କହିଛି ହଁ ଦବ ଆଉ।
10 ଟଙ୍କା ଜଣେ ଦେଲେ ବିସ୍କୁଟ।
ତ ବର୍ତ୍ତମାନ ପାଇଁ ଦେଖିବେ ପାନ ପୁରା ରେଡ଼ି। ଆକୁ ଏଇନା ପକେଇଦେଲେ ଯେଉଁ ରସୁଣ ଗ୍ୟାସ୍ ହେଉଛି ପାଟିଟା ପୁରା ବାସ୍ନା ହେବ ଆଉ।
ଚେୟାର ପକେଇବୁ ନା ଆଉ।
ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆଉ ବର୍ଷା ଛାଡ଼ିଗଲା, ତଥାପି ଝିପଝିପି ଟିକେ ହେଉଛି। ଖରା କେତେ ଜୋରେ ହେଲାଣି ଦେଖନ୍ତୁ।
ପିଠି ପଡୁଛି, ଯାଉଛି।
ତ ବର୍ତ୍ତମାନ ଏବେ ବର୍ଷା ପୁରା ଛାଡ଼ି ହେଇଛି ଆଉ ଖରା ଜୋରସେ ହେଲାଣି। ଆଉ ମୋର କିଛି ପ୍ୟାଣ୍ଟ ସାର୍ଟ ସଫା କରିବାର ଅଛି, ତ ଯିବା ହେଲେ ସଫା କରିଦେବା। ତ ଟାଇମ୍ ଆସି ହେଲାଣି 12ଟା। ତ ପୁରା ସଫାସଫି କରି ପୁରା ଗାଧେଇକି ଫ୍ରେଶ୍ ହେଇଯିବା। ଆଉ ତ ଦେଖନ୍ତୁ କେତେ ଜୋରେ ଖରା ହେଉଛି, ଦେଖନ୍ତୁ, ଦେଖୁଛନ୍ତି ତ ପୁରା ଖରା। ତ ଲେଟ୍ କାହିଁ କରିବା, ଯିବା ସଫାସଫି ଆଗ ଫାଷ୍ଟ କରିଦେବା। କଲେ ଦେଖାଯିବ ଦେଖ। ତ ଦେଖନ୍ତୁ ପୁରା କେମିତି ବାଦଲରେ ଯେମିତି କୋଣାର୍କ ମନ୍ଦିର ଟାଇପ୍ର ଦେଖାଯାଉଛି। ଆଉ ସେ ସାଇଡ଼ରୁ ସୂର୍ଯ୍ୟ ଅଛନ୍ତି, ପୁରା ମନ୍ଦିର ଟାଇପ୍ର ଦେଖାଯାଉଛି। ଆଉ ସାଇଡ଼ରୁ ସୂର୍ଯ୍ୟ ଅସ୍ତ ହେବାରେ ବ୍ୟସ୍ତ।
ବାତ୍ୟାଟା ଓଡ଼ିଶାରେ ପ୍ରଭାବ ପକେଇ ନଥାଏ, ଅଛି ତା ପ୍ରଭାବ ସରିନି।
ପରଦିନ ତମର?
ଆମର ପିଠା ହବ।
ତମର ଖାଲି ହବ ନା? ପରଦିନ କ'ଣ?
ମୁଁ ଆମ କଥା କହୁଛି ନା।
ଆଉ ତମର ଖାଲି ହବ, ଆଉ କାହାର ହବନି?
ହଁ, ହବ।
କାଇଁ, ପରଦିନ କ'ଣ?
ପରଦିନ ବାଣ ଫୁଟା।
ବାଣ ଫୁଟା। କ'ଣ ଘରକୁ ଚାଲିଲ?
ହଁ।
ସବୁ ବର୍ଷ ତ ବାଣ ବନ୍ଦ ହଉଛି, ଏ ବର୍ଷ ବାଣ ବନ୍ଦ, ସବୁ ବର୍ଷ ତ ବନ୍ଦ ହଉଛି, କାହିଁକି?
ବର୍ତ୍ତମାନ ଗୁରୁମା ପାଠ ପଢ଼ିବାରେ ବ୍ୟସ୍ତ। ଆଉ ଗୋଟେ ପିଲା ଦେଖନ୍ତୁ ଆଉଛି ସେପଟୁ, ପାଠ ପଢ଼ିବାରେ ଜମା ଇଚ୍ଛା ନାହିଁ। ପିଲା ସମସ୍ତେ ପାଠ ପଢ଼ୁଛନ୍ତି, ସିଏ ଯାଇ ବାହାରେ ବୁଲୁଛି। ତ ଡାକିବୁ, ଡାକି ତାକୁ, ମାଡ଼ ଖାଇବ ଦିଟା ଯିବି।
500 30 କଣ କରୁଛୁ କି? 6 କେ 6, 3 ଦୁଗୁଣେ 6 କଣ ଇଏ କଣ?
ଗୁରୁମା ପାଠ ପଢ଼ିକା ପଢ଼ଉଛନ୍ତି। ତ ଆଣି ଗୋଟେ ଆଣି। ଆରେ ଆରେ ପାଗଳ, ସମସ୍ତେ ପାଠ ପଢ଼ୁଛନ୍ତି, ତୁ କୁଆଡ଼େ ବୁଲୁଛୁ? ଏଇ ତୁ କୁଆଡ଼େ ବୁଲୁଛୁ? ଆଁ? କଣ କଣ ଯୋଉ ତ ମୁହଁ ଦେଖି, ପାଠ ପଢ଼ିବାର ନାଁ ନାହିଁ। ସେ ପିଲା ସମସ୍ତେ ପାଠ ପଢୁଛନ୍ତି, ସମସ୍ତେ ଯାଇ ବୁଲୁଛି। ସେ ଯାଇ ସମସ୍ତେ ପାଠ ପଢୁଛନ୍ତି, ଇଏ ଯାଇ ବାହାରେ ବୁଲୁଛି। ତା ମୁହଁଟା ଟିକେ ଭଲ ଭାବରେ ଦେଖନ୍ତୁ। ଆଉ ହଁ, ମୁଣ୍ଡ
ମୁଣ୍ଡ ଖାଲି କୁଣ୍ଡ ହଉଛି। ଅନେଇଲୁ। ହେଇ ହେଇ।
ସମସ୍ତେ ପାଠ ପଢୁଛନ୍ତି, ଇଏ ଚୋର ଯାଇକି ବାହାରେ ବୁଲୁଛି ପାଠ ପଢିବନି ବୋଲି।
ଦେଖି କିଏ ଗୋଟେ ଯିବ ଦେଖି।
ସମସ୍ତେ ଟିକେ ଆ ମୁହଁକୁ ଚିହ୍ନନ୍ତୁ ଭଲସେ।
ପାଗୁଲ ହାଇ କହିଦେଲୁ, ହାଇ କହିଦେଲୁ।
ହାଇ ହାଇ।
ହେଲୋ।
ପାଗୁଲ ସେତେବେଳେ ଆସିବ, ହାଇ କହିବ, ରାତିକି ଯିବ, କହିବ ଗୁଡ ନାଇଟ୍ ନାନା, ଟେକ୍ କେୟାର, ଲଭ୍ you ସବୁ କହିବ। ଏଇନା ମୂର୍ଖ ହେଇଗଲି ପୁରା।
ନା, ମୁଁ ଜାଣିଛି ମନ।
ଶୋଧିବୁ କଣ?
ଶୋଧିଲୁ କଣ ଜାଣିଛି?
କଣ ଯାହା ଜାଣିଛି ଶୋଧିଲୁ, ଶୋଧିଲୁ।
ତୁ ଯିବୁ ନାଲି ପଡି।
ତା ନାକ ଉପାଡ଼ି ଦେବି, ପାଠ ପଢୁନି ଦେଖି। ଦେଖି କଣ ଶୋଧା ଶିଖିଛୁ ଶୋଧିଲୁ? ହଁ, ଭିଡ଼ିଓ ତ ରେକର୍ଡ ହେଉଛି, ସମସ୍ତେ ଜାଣିବେ ଏଇଟା ଶୋଧିଲେ ପୁରା ଗଧ ଆଉ। ନା, ଦୋକାନ ଦୋକାନୀ ଅଛନ୍ତି।
ଆମର ଆଜି କଣ କରିଦେ।
ସେ ଭିଡିଓ କରୁଛି ବୋଲି କାନ୍ଦୁନି।
ଆଉ?
ସେ ଜଗୁ ଏମିତି ଏମିତି କରୁଛି ବୋଲି କାନ୍ଦୁଛି।
ସତେ ନା କଣ?
ହଁ।
ଏ ତୁ ଗଲୁ ଘରୁ।
ମୁଁ କାଇଁ ଏମିତି କରିବି ଆ?
ଆରେ ତୁ ପାଠ ପଢୁନୁ, ତୋ ସିଲଟ କାଇଁ, ତୋ ବ୍ୟାଗ୍ କାଇଁ, ବହି କାଇଁ? ଦେ ପାଣି ବୋତଲଟା ତ ଇଆଡ଼େ ଦେ।
ପିଇ ପିଇ ପିଇ।
ପି ତାହେଲେ, ପି ଜଲ୍ଦି ପାଠ ପଢ଼। ଆଁ
ଧନ
ଆଉ ସେ ବୋତଲକୁ କାଇଁ ଛଡ଼େଇଲୁ କିରେ? ପାଗଳ କହୁଥିଲୁ।
ଏମିତି।
ଦେଖିପାରୁଥିବେ, ଶୋଇକି କହନ୍ତି ମୋର ଆଜି ଗୁପଚୁପ ଖାଇବାକୁ ଇଚ୍ଛା ହେଉଛି। ଗୁପଚୁପ ଏଠି କେଉଁଠି ମିଳିବ? ଯାଇ ମାର୍କେଟରେ ଯାଇ 5 କିଲୋମିଟର ଗଲେ ଯାଇ ଗୁପଚୁପ ମିଳିବ। ଯଦି ଗୁପଚୁପ ଖାଇବାର ଇଚ୍ଛା, ଦୋକାନରେ ସବୁ ସାମାନ ଅଛି, ନେଇ ଆସିବୁ, ଘରେ ଗୁପଚୁପ କରିବୁ, ଖାଇବୁ। କରିକି ଦେବାର ନାହିଁ, ନିଜେ କରିବୁ, ନିଜେ ଖାଇବୁ। ହେଲା।
ନିଜେ ଖାଇବା ନାହିଁ, ସାଇକେଲ ପଳେଇବି ପଳେଇବି, କିନ୍ତୁ କରିକି ଖାଇବି।
ତା ସେ ଗୁପଚୁପ ଖାଇବା ଭଲ ନୁହଁ, ଏଇଟା ନିଜେ ନିଜେ ତିଆରି କରି ଖାଇବ।
ଭଲ ନୁହଁ। ମାର୍କେଟ କମ୍ପ୍ଲେକ୍ସ ଗଳି ଯୋଉ ଦବ ସିଏ।
ତାଙ୍କର ଯୋଉ ହାତ କାଚ କୁଣ୍ଡିଆ ହାତ, ସେଇ ଖଟା ପାଣି ଯୋଉ ବୁଡ଼େଇକି ଦେବେ, ସେଇଟା ଖାଇବାକୁ ବଢ଼ିଆ ଲାଗିବ ନା, ଟେଷ୍ଟ ପୁରା।
ସିଏ କହିଲା ଭଳିଆ କ'ଣ ତରକାରୀ ପାଇଁ ତରକାରୀ ମସଲା ଯେମିତି ଦରକାର, ଗୁପଚୁପ ପାଇଁ ଗୁପଚୁପ ମସଲା ଯେମିତି, ନହେଲେ ହବନି।
ଆଚ୍ଛା, ଦେଖନ୍ତୁ, ଆଉ ଗୋଟେ ଗଧ ଯାଇଛି ପାଠ ପଢ଼ିବ ବୋଲି। ଦେଖି ତାର ରୁନୁ, କେତେ ଦିନ ହେଲାଣି ସେ ପାଠ ପଢ଼ିଲାଣି ଆସିକି?
2 ମାସ ହେଇଗଲେ, ରୁ ରୁ ଏପର୍ଯ୍ୟନ୍ତ ହବାକୁ ନାହାନ୍ତି।
ଦେଖନ୍ତୁ, ଗଧ 2 ମାସ ହେଲାଣି ଆସିକି ଏଠି ପାଠ ପଢ଼ିଲାଣି। ତାର ରୁ ରୁ ଠୁ ତାପରେ କ'ଣ ଏ I ପର୍ଯ୍ୟନ୍ତ।
ମାସରେ ଅ ଆ ହେଲା।
ମାସକରେ ମାନେ 30 ଦିନ ପରେ ତାର ଅ ଆ ହେଲା, ମାନେ ଲେଖିଲା। ତାପରେ ରୁ ରୁ ଘୋଷା ନେଉଛି। ସିଏ କେଉଁ ଦିନ କେତେ ମାସରେ ଲେଖିକି ଦେବ, ସେଇଟା ଦେଖିବା, ବାକି ରହିଲା ଆଉ।
ଚାଲୁଛୁ ନା।
ମାନେ ସେଠୁ ଘୋଷା ହେଲା, ଏଠି ଆସି ବସିଲା। ଇଏ ଗୋଟେ ପାଠ ପଢ଼ିବ। ଆଉ ତୁ କି ପାଠ ପଢ଼ିବୁ? କି ପାଠ ପଢ଼ିବୁ? ଆଉ କି ପାଠ ପଢ଼ିବୁ?
ବୋଉ ଆସିଲେ ମୁଁ ପଢିବି।
ଜମା ଜମା ଜଗୁ ଦାଦା ନା, ତୁ ତ ଗଧ।
କମିନଟା ବା କହିଲେ ପାଠ ପଢିବ, କିନ୍ତୁ ଭଲ ପାଠ ପଢି ପାରିବନି ଇଏ।
ହଉ। ସିଏ କ'ଣ କରି ହଉଛି? ହଳ ବିଲରେ ହଳ କରୁଛୁ ନା କ'ଣ? ଏ ଏ ଏ।
ଦୋକାନ ଗୋଟେ ଚକୋଲେଟ ଆଣିଦେବି। କେତେ ନମ୍ବର ପାଗଳ?
ଜୋରେ ଜୋରେ କହ।
ଜୋରେ କହ।
ଚକୋଲେଟ ଖାଇବୁନୁ? କହୁନୁ।
କହୁନୁ। ଗଧ।
ଯିଏ କହିବ ସେ ଚକୋଲେଟ ଖାଇବ।
ଏଇ ନେ, ଚକୋଲେଟ ନେ। ନେଲେ କହିବୁ ଟି? ହଁ, ଆଗ କହ, ତାପରେ ଦେବି। ଏଇଠି ଧରିଛି ହାତରେ, ଦେଖିଲୁ? ଏଇ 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 ଏଇଠି ଦେଖିଲୁ ଆଡ଼େ, ଏଇଠି ଦିଟା।
8 ନମ୍ବର ପାଗଳ।
କେତେ ନମ୍ବର ପାଗଳ? ଏକୁଟିଆ ଆଣିବୁ ଆଉ ଲୋକ ଲଗେଇବୁନୁ?
ଲୋକ ଲଗେଇବୁ? ବାପାଙ୍କୁ ଲଗେଇବୁ?
ବାପା ତୋର ମିଶିକି କଣ?
ଜୋରେ କହୁନୁ। ନ ଖାଇଲା ଭଳିଆ, ନ ଖାଇଲା ଭଳିଆ କହୁନୁ, ନ ଖାଇଲା ଭଳିଆ।